ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ମହାକାଳ ଅଞ୍ଚଳର ମା ତାରିଣୀ ପ୍ଲାଣ୍ଟେସନ ନର୍ସରୀ ଫାର୍ମ। ଏହି ନର୍ସରୀ ଫାର୍ମକୁ ଦେଖିଲେ ଭାରି ଆନନ୍ଦ ଲାଗେ। ଥରେ ଫାର୍ମରେ ବୁଲି ଆସିଲେ ଭୋକ ଶୋଷ ହଜିଯାଏ। ଫାର୍ମର ଉପକୃତ ହୋଇଥାନ୍ତି ଅନେକ ଗ୍ରାହକ। ଏହି ଫାର୍ମରେ ମିଳିଥାଏ ନାନା କିସମର ବୃକ୍ଷ ଚାରା। ଏଠାରେ ଔଷଧୀୟ ଓ ଜଙ୍ଗଲୀ ବୃକ୍ଷ ଚାରା ଠାରୁ ଆରମ୍ଭ କରି ଶତାଧିକ ପ୍ରକାରର ଫୁଲ ଫଳ ଚାରା ଲଗାଯାଇ ବିକ୍ରି କରାଯାଉଛି। ଚାରାଗୁଡ଼ିକର ଯତ୍ନ ନେବା ପାଇଁ ଏଠାରେ ନିୟୋଜିତ ଅଛନ୍ତି 50ରୁ ଉର୍ଦ୍ଧ୍ୱ ଶ୍ରମିକ। ଚାରା କ୍ରୟ କରିବାକୁ ବିଭିନ୍ନ ଅଞ୍ଚଳର ଲୋକ ଏହି ଫାର୍ମକୁ ବୁଲିବାକୁ ଆସୁଛନ୍ତି। ଫାର୍ମର ମାଲିକ ଅବିନାଶ ରାଉତ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ସେ ରୋଜଗାରକ୍ଷମ କରାଇ ପାରୁଛନ୍ତି। ଏ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଭୂଷଣ୍ଡପୁର ପଞ୍ଚାୟତ ଅନ୍ତର୍ଗତ ମହାଖାଳ ଅଞ୍ଚଳର ମା ତାରିଣୀ ପ୍ଲାଣ୍ଟେସନ ନର୍ସରୀ ଫାର୍ମ, ଯାହା ଏକ ମଡେଲ ନର୍ସରୀ ଫାର୍ମରେ ପରିଣତ ହୋଇଛି। 5 ଏକର ପରିମିତ ଚାଷ ଜମିରେ ଏହି ଫାର୍ମଟି ଅବସ୍ଥିତ ଥିବାବେଳେ ସ୍ଥାନୀୟ ଅଞ୍ଚଳର ଯୁବକ ଅବିନାଶ ରାଉତ ଏହି ଫାର୍ମଟି ଗଢ଼ିଛନ୍ତି। ଔଷଧୀୟ ଓ ଜଙ୍ଗଲୀ ବୃକ୍ଷ ଚାରା ଠାରୁ ଆରମ୍ଭ କରି ଶତାଧିକ ପ୍ରକାରର ଫୁଲ ଫଳ ଚାରା ଲଗାଇ ବିକ୍ରି କରାଯାଉଛି। ସେ ନିଜେ ଏଥିରୁ ରୋଜଗାର କରିବା ସହ 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ରୋଜଗାରକ୍ଷମ କରାଇ ପାରୁଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ନିୟୋଜିତ ଶ୍ରମିକ। ଏହିଭଳି ଏକ ମଡେଲ ନର୍ସରୀ ଫାର୍ମ କରି ବେଶ୍ ସୁନାମ ଅର୍ଜନ କରିପାରୁଛନ୍ତି ଅବିନାଶ।
ମୁଁ ମା ତାରିଣୀ ପ୍ଲାଣ୍ଟେସନରେ ମୁଁ କାମ କରୁଛି। ତେଣୁକରି କୋଭିଡ଼ ଦିନଠାରୁ ମୁଁ ଘରେ ବସିଥିଲି, କୌଣସି କାମ ମିଳୁନଥିଲା। କିନ୍ତୁ ଏଇ ମା ତାରିଣୀ ପ୍ଲାଣ୍ଟେସନରେ କାମ କରିବା ଦିନଠାରୁ ମୋ ପିଲା କୁଟୁମ୍ବ ପୋଷି ପାରୁଛି, ଭଲ ବି କାମ କରିପାରୁଛି। ତାପରେ ବିଭିନ୍ନ ପ୍ରକାରର ଫଳ ଫୁଲ, ବିଭିନ୍ନ ପ୍ରକାର ଗଛ ଏଠି ମିଳୁଛି, ଜଙ୍ଗଲ ଜାତୀୟ ଏମିତି ସବୁ ମିଶିକି 50 କାମ କରୁଛନ୍ତି। ତେଣୁକରି ତା ଦେହରୁ 2 ଜଣ 4 ଜଣ କେତେବେଳେ କମୁଛନ୍ତି, କିନ୍ତୁ 50 ଲୋକ ଏଠି କାମ କରୁଛନ୍ତି। ପ୍ଲାଣ୍ଟେସନରେ ଯେଉଁ ଦିନଠାରୁ ବର୍ଷ ହେଲାଣି କାମ କଲିଣି, ମୋ ପିଲାକୁ ଅବିନାଶ ବାବୁଙ୍କ ପାଇଁ ମୁଁ ବହୁତ ଖୁସି ଅଛି।
ଏଠି 40ରୁ 50 ଲୋକ ଡେଲି କାମ କରୁଛନ୍ତି। ଆଉ ସବୁ ପ୍ରକାର ପ୍ରାୟ 50-60 ପ୍ରକାର ଫଳ, 50-60 ପ୍ରକାର ଫୁଲ ଆଉ ଅଲମୋଷ୍ଟ ଅଲ୍ ଫରେଷ୍ଟ୍ରି ପ୍ଲାଣ୍ଟ ସବୁ ଅଛି। ବିଭିନ୍ନ ପ୍ରକାର ପାମ୍ 50-60 ପ୍ରକାର ପାମ୍ ବି ଏଠି ଅଛି। ବର୍ଷ ଯାକ ପୁରା ଚାଲିଛି କାମ, ସବୁ ଲୋକଙ୍କୁ ନିଯୁକ୍ତି ଦିଆହେଇଛି ବର୍ଷ ଯାକ ପାଇଁ। ଗୋଟିଏ ଫାର୍ମରେ ସବୁ ପ୍ରକାର ମାନେ ଆପଣଙ୍କର ଔଷଧୀୟ ଫୁଲ, ଫଳ, ଫରେଷ୍ଟ୍ରି, ପାମ୍, ଘର ସଜା, ଏ ଯେଉଁ ଗାର୍ଡ଼େନ୍ ଆଉ ଏ ପାଇଁ ସବୁ ପ୍ରକାର ଗଛ ଆଭେଲେବୁଲ୍ ଅଛି। ରୋଜଗାର ଏଠି ତ ପେମେଣ୍ଟ ଯାଉଛି ୱାର୍କରମାନଙ୍କୁ 3.5 ଲକ୍ଷ ପାଖାପାଖି ପେମେଣ୍ଟ ଯାଉଛି। ଆଉ 50-60 ହଜାର ଖଣ୍ଡେ ଆମର ଏଇ ଯେଉଁ ଜରି କି ମାଟି କଲେକ୍ସନ୍ ହେଉଛି କି ଖତ କି ବିଭିନ୍ନ ପ୍ରକାର ମେଡ଼ିସିନ ଏସବୁ ଜିନିଷ ଯାଇକି 50-60 ହଜାର ଯାଉଛି। 5 ଲକ୍ଷ 5.5 ଲକ୍ଷ ମାସକୁ ଏଠି ମାନେ ସେଲିଂ ଅଛି। ଲକ୍ଷରୁ 1.5 ଲକ୍ଷ ଲାଭ ରହୁଛି। ଆଉ ହଁ, ନର୍ସରୀ ଗୋଟେ ପ୍ରକାର ଭଲ ଭାବରେ ଚାଲିଛି। ଆଉ ଏ କରୋନା ସମୟରେ ଟିକେ ଅସୁବିଧା ଅଛି, ନହେଲେ ଆଗରୁ ବହୁତ ଭଲ ଥିଲା। ଆଉ ଏବେ ବି ଧୀରେ ଧୀରେ ସ୍ଥିତି ଠିକ୍ ଆସିଲାଣି। ଆଉ
ଚାରା ସଂଗ୍ରହ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଅନେକ ଲୋକ ଏହି ଫାର୍ମକୁ ଆସୁଛନ୍ତି। 50ରୁ ଉର୍ଦ୍ଧ୍ୱ ଏଠାରେ କାମ କରି ପରିବାର ପୋଷଣ କରୁଛନ୍ତି। ବାସ୍ତବରେ ଏହି ମା ତାରିଣୀ ପ୍ଲାଣ୍ଟେସନ ନର୍ସରୀ ଫାର୍ମଟି ପାଲଟିଛି ଏକ ମଡେଲ ଫାର୍ମ, ଯାହା ଅନ୍ୟମାନଙ୍କୁ ଯୋଗାଇବ ପ୍ରେରଣା।
ମୁଁ ଏ ମା ତାରିଣୀ ପ୍ଲାଣ୍ଟେସନକୁ ଆସିଛି ଆଉ ଏଠୁ ବହୁତ ଥର ବି ଗଛ ନେଇଛୁ। ଏଠି ନିରୋଗୀ ଆଉ ସୁସ୍ଥ ଚାରା ସବୁ ମିଳୁଛି। ଆମେ ଯେଉଁ ପୁରୁଣା ଗଛ ସବୁ ନେଇଥିଲୁ ପୂର୍ବରୁ, ସେ ସବୁ ଭଲ ଫୁଲ ଫଳ ବି ହେଇଛି। ତାପରେ ଏଥିରେ ଆମେ ବି ବାରମ୍ବାର ଆସୁଛୁ ଆଉ ଏ ଆଖପାଖ ପଡ଼ିଶା ସମସ୍ତେ ଆସୁଛନ୍ତି, କାରଣ ଭଲ ନାଁ ଅଛି ଆଉ ଭଲ ଚାରା ଏଠି ସବୁ ଦିଆଯାଉଛି ବୋଲି। ଆଜି କିଛି ଚାରା ନେବା ପାଇଁ ଆସିଛି, ଯାହାକି ଏବେ ଧରିଛି ଗୋଟେ, ଆଉ କିଛି ଚାରା ବି ନେଇକି ଯିବୁ। ହଁ, ଆମ ନର୍ସରୀ ଉପରେ ଭରସା ଅଛି, ସେଥିପାଇଁ ତ ଆମେ ଆସୁଛୁ ନେବା ପାଇଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ପଲ୍ଲୀ ଛାଇ ଗୃହରେ ପାଳଛତୁ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହିତ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଲେଣି। ଛତୁ ଚାଷ ଖୁବ୍ ସହଜ ଏବଂ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରେ। ଆମ କେନ୍ଦୁଝର ଜିଲ୍ଲାର କୃଷି ବୈଜ୍ଞାନିକମାନେ ଛାଇ ଗୃହରେ ପାଳଛତୁ ଚାଷ କରି ଭଲ ଉତ୍ପାଦନ ପାଇଛନ୍ତି।
ଏହି ପଲ୍ଲୀ ଛାଇ ଗୃହରେ ପାଳ ଛତୁ କିପରି ଚାଷ କରାଯାଇପାରିବ ସେହି ବିଷୟରେ କେନ୍ଦୁଝର ଜିଲ୍ଲାର ଗୃହ ବୈଜ୍ଞାନିକ ଡକ୍ଟର ଲକ୍ଷ୍ମୀପ୍ରିୟା ପ୍ରଧାନ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଆମେ ଛତୁ ଚାଷର ଜ୍ଞାନ କୌଶଳ କହିବାକୁ ହେଲେ ଆମର ପାଣିପାଗ ଅନୁସାରେ ଟେମ୍ପରେଚର 25ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଦରକାର, 80ରୁ 85% ଆର୍ଦ୍ରତା, ଆଲୋକ 1000 ଲକ୍ସର ଆଲୋକ ଆବଶ୍ୟକ ଥାଏ ଏବଂ ଦେହକୁ ସୁହାଇଲା ଭଳି ପବନ ମଧ୍ୟ ଦରକାର ହୋଇଥାଏ। କିନ୍ତୁ ଆମେ ବେସିକାଲି ବର୍ଷା ଦିନେ ଆଉ ଖରା ଦିନଟାକୁ ଭାବିଥାଉ ଯେ ନିଶ୍ଚିତ ରୂପେ ଏଇ ଦିନେ ଛତୁ ଚାଷ ହେଇପାରିବ। ସେଥିପାଇଁ ମାର୍ଚ୍ଚ 15 ତାରିଖରୁ ଆରମ୍ଭ କରି ଅକ୍ଟୋବର 15 ପର୍ଯ୍ୟନ୍ତ ଛତୁ ଚାଷ କରାଯାଇଥାଏ। କିନ୍ତୁ କେନ୍ଦୁଝର ଜିଲ୍ଲାରେ ଗୋଟେ କ୍ଲାଇମେଟ୍ ବା ଗୋଟେ ପାଣିପାଗ ରହୁଛି ଯେଉଁଟାକି ଟିକେ ଥଣ୍ଡା କ୍ଲାଇମେଟ୍, ସେଥିପାଇଁ ପ୍ରାୟତଃ ବେଶୀ ଟେମ୍ପରେଚର ନଥାଏ, ଯେଉଁଟାକି ଖରାଦିନେ ମଧ୍ୟ ଚାଷୀମାନେ ବେଶ ଆରାମରେ ଏଇ ଛତୁ ଚାଷଟି କରିଥାନ୍ତି। ଆଉ ଏଇ ଯେଉଁ ସେଡନେଟ୍ର ଟେକ୍ନୋଲୋଜି ଦେଖୁଛନ୍ତି, ସେଡନେଟ୍ରେ ଯେତିକି 75% ସେଡ୍ ରହୁଛି, ଜଣେ ଚାଷୀ ଖାଲି ଖରାରେ କେବଳ କରିପାରିବନି ଛତୁ ଚାଷ। ସେଥିପାଇଁ ତାକୁ ଆମେ କହୁଛେ ଗଛ ଛାଇ ତଳ ଦରକାର କିମ୍ବା ଯେକୌଣସି ଘର ଗୋଟେ ଦରକାର। ତେଣୁ ସେଇ ଗଛ ଛାଇ ତଳ ଅପେକ୍ଷା ସେ ଯଦି ସେଡନେଟ୍ରେ ଆମେ ଚାଷ କରୁଛେ, ତାହେଲେ ସେଥିରେ ସେମାନେ ପ୍ରଡକ୍ସନ୍ ଭଲ ପାଇପାରୁଛନ୍ତି, ଯେଉଁଥିରେ କି ଆମର ଟେମ୍ପରେଚର ଠିକ୍ ରହିପାରୁଛି ଏବଂ ଆର୍ଦ୍ରତା ମଧ୍ୟ 80ରୁ 85% ରହିପାରୁଛି। ତେଣୁ ଆଲୋକ ମଧ୍ୟ ପାଇପାରୁଛି ସେଡନେଟ୍ ଦ୍ୱାରା। ତେଣୁ ସେଥିରେ ତାଙ୍କର ପ୍ରାୟ 800ରୁ କେଜିଏ ପର୍ଯ୍ୟନ୍ତ ସେ ପ୍ରଡକ୍ସନ୍ ମଧ୍ୟ ଖରାଦିନେ ପାଇପାରୁଛନ୍ତି। ଏବଂ ବର୍ଷା ଦିନେ ଯେଉଁ ହ୍ୟୁମିଡ଼ିଟି ଆମର କମିଯାଉଛି ବା ହ୍ୟୁମିଡ଼ିଟା ସେ ଭିତରେ କ'ଣ ହେଉଛି, ମେଣ୍ଟେନ୍ ହେଉଛି, 80ରୁ 85% ଜଳୀୟ ଅଂଶ ରହୁଛି। ଆଉ ସେଥିପାଇଁ ସେମାନେ ସେଡନେଟ୍ରେ 1 କେଜି 250 ପର୍ଯ୍ୟନ୍ତ ସେଥିରୁ ମଧ୍ୟ ଅମଳ ପାଇପାରୁଛନ୍ତି। ତେଣୁ ଛତୁ ଚାଷକୁ ସେ ପ୍ରଥମେ ଆମେ ନଡ଼ାଟାକୁ ପ୍ରଥମେ ଅଗିଲାରୁ କାଟି ଦେଉଛେ, କାଟିକି ତାକୁ ପାଣିରେ 8ରୁ 10 ଘଣ୍ଟା ପାଣିରେ ବତୁରେଇଛେ, ଯେକୌଣସି କୁଣ୍ଡ କିମ୍ବା ନନ୍ଦ କୁହନ୍ତୁ। ସେଥିରେ 8ରୁ 10 ଘଣ୍ଟା ବତୁରେଇ ସାରିଲା ପରେ ଆମେ ସକାଳୁ ତାପରେ ତାକୁ ଛାଙ୍କି ଦେଉଛେ। ଯଦି ନଡ଼ାରେ କିଛି ଅସୁବିଧା ଥାଏ, ତେଣୁ ଆମେ ବାଭିଷ୍ଟିନ୍ ଏବଂ ଫର୍ମାଲିନ୍ ସହିତ ତାକୁ ଆମେ ମଧ୍ୟ ବିଶୋଧନ କରୁଛେ। ତା ସହିତ ଆମେ ଯେତେବେଳେ ନଡ଼ାରେ ଆର୍ଦ୍ରତା ଦେଖୁଛେ 65% ଅଛି, ସେତେବେଳେ ଏଇ ଆମର ଏଠି ଦେଖନ୍ତୁ ଯେ ଭାଡ଼ି ସିଷ୍ଟମ କରାହେଇଛି, ସେ ଭାଡ଼ିରେ ମଧ୍ୟ ଆପଣ ପକାଇ ପାରିବେ। 2 ଫୁଟ ଦୈର୍ଘ୍ୟ 2.5 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ 3ଟି ଭାଡ଼ି କରିପାରିବେ। ସେଥିରେ ଆପଣ 3 ଥାକ କରିକି ପକାଇ ପାରିବେ, ନହେଲେ ଯେଉଁ ଚାଷୀମାନଙ୍କର ବହୁତ ଜାଗା ଅଛି ସେମାନେ ଗୋଟେ ଧାଡ଼ିରେ ମଧ୍ୟ କରିପାରିବେ। ତେଣୁ ଏହିପରି 6 ଇଞ୍ଚ ବହଳର ନଡ଼ା ପକାଇ ସାରିଲା ପରେ ସମ୍ପୂର୍ଣ୍ଣ ହେଇଥିବା ମଞ୍ଜିକୁ ଭାଙ୍ଗି ତାର 4 ଭାଗ କରିସାରିବେ। 4 ଭାଗରୁ ପ୍ରଥମ ଭାଗଟି ମଞ୍ଜି ଏବଂ ତାପରେ ଯେକୌଣସି ଡାଲି ଗୁଣ୍ଡ ଏବଂ ବେସନ କୁହନ୍ତୁ 50 ଗ୍ରାମ ତା ଉପରେ ଦେବେ। ଦ୍ୱିତୀୟ ଥାକ ମଧ୍ୟ ସେହିପରି 6 ଇଞ୍ଚ ବହଳର ନଡ଼ାକୁ ଦେବେ, ତା ସହିତ ମଞ୍ଜି ଆଉ ବେସନକୁ ପକାଇବେ। ତୃତୀୟ ଥାକ ମଧ୍ୟ ସେହିପରି କରିବେ। ଚତୁର୍ଥ ଥାକରେ ଆପଣ ସମ୍ପୂର୍ଣ୍ଣ ବେଡ୍ ସାରା ମଞ୍ଜି ଏବଂ ବେସନକୁ ଛିଞ୍ଚି ଦେବେ। ତା ଉପରେ 2 ଇଞ୍ଚ ବହଳର ନଡ଼ାକୁ ଘୋଡ଼େଇ ଦେଇ ଆପଣ ଯେକୌଣସି ପଲିଥିନ୍, ବେସିକାଲି ଧଳା ପଲିଥିନ୍ ହେଲେ ଆମକୁ ବହୁତ ଭଲ, ଯେଉଁଟାକି ଆମେ ଯେଉଁ ଜାଲି ବାନ୍ଧିବ, ମାଇସେଲିୟମ ମାଡ଼ିବ, ସେଇଟାକୁ ଆମେ ଦେଖିପାରିବା। ତେଣୁ ସେଥିପାଇଁ ଆମେ ଧଳା ପଲିଥିନ୍ଟାକୁ ବିଶେଷ ଭାବରେ ଚାଷୀମାନଙ୍କୁ କହିଥାଉ। ତେଣୁ ଧଳା ପଲିଥିନ୍ଟି ଘୋଡ଼େଇ ଦେବେ, ଦେଖିବେ 8ରୁ 10 ଦିନ ଭିତରେ ଦେଖିବେ ଆପଣଙ୍କର ଫିମ୍ପି ମାଡ଼ି ଶାଗୁଦାନା ଭଳି ହେଇଯାଇଥିବ। 10ରୁ 12 ଦିନ ଭିତରେ ଜଣେ ଚାଷୀ ଛତୁ ଅମଳ କରିବା ପାଇଁ ଉପଯୋଗୀ ହେଇଥିବ। ତେଣୁ କଢ଼ ଅବସ୍ଥାରେ ଆମେ ଯେତେ ଚେଷ୍ଟା କରିବା କଢ଼ ଅବସ୍ଥାରେ ଛତୁ ଟିକେ ତୋଳିବା ପାଇଁ। ତେଣୁ କଢ଼ ଅବସ୍ଥାରେ ଆମେ ଦେଖିବା ଯେ ଛତୁ ଟିକେ ଯଦି ଆମେ ମାର୍କେଟକୁ ନେବା ତାହେଲେ ସେ ଆଉ 6ରୁ 8 ଘଣ୍ଟା ରହିପାରିବ ମାର୍କେଟରେ। ତୋଳିଲା ସମୟରେ ଆପଣ ଦେଖିବେ ଯେମିତି ଆପଣ ଦି ଆଙ୍ଗୁଠି ପୂରେଇକି ସେଟାକୁ ଧୀରେ ଆସ୍ତେ କାଢ଼ିଦେବେ। ତା ପାଖରେ ଯେଉଁ କଢ଼ଟି ଥିବ ସେଇଟା ମଧ୍ୟ ଯଦି ଆସିଗଲା ବି ଭଲ, କିନ୍ତୁ ଆପଣ ସେଟାକୁ ଛିଣ୍ଡେଇବେ ନାହିଁ। ଯେଉଁ ଅଂଶଟି ମଝିରେ ରହିଗଲା ସେ ଆପଣଙ୍କର ପଚିଯିବ ଏବଂ ପାଖ କଢ଼ଟିକୁ ମଧ୍ୟ ପଚେଇଦେବ। ତେଣୁ ସେଥିପାଇଁ ଆପଣ ଡାଇରେକ୍ଟ ତାକୁ ସମ୍ପୂର୍ଣ୍ଣ ରୂପେ ଆଙ୍ଗୁଠି ପୂରେଇକି ଦି ହାତରେ କାଢ଼ିଦେବେ। 8ରୁ 10 ଦିନରେ ଛତୁଟାକୁ ତୋଳି ପାରିବେ। ଆବଶ୍ୟକ ପଡ଼ିଲେ ମଧ୍ୟ ପାଣି ଦେବେ। ଯଦି ଜଳୀୟ ଅଂଶ କିଛି କମି ଯାଇଥାଏ, ସବୁବେଳେ ନଡ଼ାର ଆର୍ଦ୍ରତା 65% ମେଣ୍ଟେନ୍ କରିବେ। ଯଦି କିଛି କମି ଯାଇଥାଏ ଜଳୀୟ ଅଂଶ, ତାହେଲେ ତାକୁ ରୋଜକେନ୍ ହଉ କିମ୍ବା ପାଇପ୍ରେ ନୋଜଲ ଲଗେଇକି ଆପଣ ସେଥିରେ ମଧ୍ୟ ଦେଇପାରିବେ, ପାଣି ସିଞ୍ଚନ କରିପାରିବେ। ତା ସହିତ ଆପଣ ଦିନକୁ 2 ଥର ଲେଖାଏଁ ଛତୁଟାକୁ ତୋଳିଲେ ବହୁତ ଭଲ ହେବ। ତେଣୁ ସକାଳେ ମର୍ଣ୍ଣିଂରେ ବା ସକାଳୁ ଏର୍ଲି ମର୍ଣ୍ଣିଂରେ ଆପଣ ତୋଳି ପାରିବେ, ନହେଲେ ଆଫ୍ଟରନୁନ୍ 4ଟା ବେଳେ ମଧ୍ୟ ଆପଣ ତୋଳିକି 2 ଥର ମାର୍କେଟକୁ ପଠାଇ ପାରିବେ। ତେଣୁ ଏହିପରି ଯଦି ଆମେ ଛତୁ ଚାଷଟି କରିବା, ନିଶ୍ଚିତ ରୂପେ ଆମର ଛତୁର ପ୍ରଡକ୍ସନ୍ କେଜିଏ କେଜିଏ 250 ହେଇପାରିବ। ତେଣୁ ସମସ୍ତ ଚାଷୀମାନଙ୍କୁ ଅନୁରୋଧ ଯେ ସମସ୍ତେ କଢ଼ ଅବସ୍ଥାରେ ଛତୁ ତୋଳନ୍ତୁ ଏବଂ କଢ଼ ଅବସ୍ଥାରେ ଛତୁ ଟିକେ ଖାଆନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ସୂର୍ଯ୍ୟମୁଖୀ ଚାଷର କେତେକ ବୈଷୟିକ ଦିଗ ବିଷୟରେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଖାଇବା ତେଲ ମଧ୍ୟରେ ଏବେ ସୂର୍ଯ୍ୟମୁଖୀ ତେଲର ଚାହିଦା ବଢ଼ି ଚାଲିଛି।
କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଅନ୍ୟ ତେଲଗୁଡ଼ିକ ତୁଳନାରେ ଭାରି ଉପକାରୀ। କିନ୍ତୁ ଚାହିଦା ଅନୁସାରେ ଉତ୍ପାଦନ ସେତେ ସନ୍ତୋଷଜନକ ନୁହେଁ। ତେଣୁ ବାହାର ରାଜ୍ୟରୁ ତେଲ ଆମଦାନୀ କରି ଚାହିଦା ମେଣ୍ଟାଇବାକୁ ପଡୁଛି। ତାହେଲେ କ'ଣ ସବୁ ସୂର୍ଯ୍ୟମୁଖୀ ଚାଷର ବୈଷୟିକ ଦିଗ ରହିଛି? ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ଡାଲି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶଶାଙ୍କ ଲେଙ୍କା କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆଜି ଆସନ୍ତୁ ଚାଷୀ ଭାଇମାନେ ଜାଣିବା ଯେ ଆମର ସୂର୍ଯ୍ୟମୁଖୀ ଫସଲ ବିଷୟରେ। ଓଡ଼ିଶାରେ ସାଧାରଣତଃ ବଲାଙ୍ଗୀର, ସୋନପୁର, ଆପଣଙ୍କର କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ଉଚ୍ଚା ମେନଲି ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ଅଧିକା ଚାଷ କରାହେଉଛି। ଏବଂ ସାଧାରଣତଃ ଯଦି ଆମେ ଦେଖିବା, ଓଡ଼ିଶାରେ ପାଖାପାଖି 24,880 ହେକ୍ଟରରେ କରାଯାଉଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ମାତ୍ର 490 ହେକ୍ଟରରେ ଆପଣଙ୍କର କରାଯାଉଛି। ସାଧାରଣତଃ ବର୍ଷା ଦିନେ ଖରିଫର ଆମେ ସାଧାରଣତଃ ଜୁନ୍ 15ରୁ ଜୁଲାଇ 15 ଭିତରେ ଏହା ଚାଷ କରିଥାଉ। ତା ସହିତ ଆପଣଙ୍କର ରବି ଋତୁରେ ଅକ୍ଟୋବର 15ରୁ ପାଖାପାଖି ନଭେମ୍ବର 15 ପର୍ଯ୍ୟନ୍ତ ଏହା ଚାଷ କରାଯାଇପାରିବ। ସୂର୍ଯ୍ୟମୁଖୀ ଆପଣଙ୍କର 6.5ରୁ ଆପଣଙ୍କର 8 ପାଖାପାଖି ଆପଣଙ୍କର ପିଏଚ୍ରେ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ପାଇଁ ଆପଣଙ୍କର ଯଦି ପିଏଚ୍ କମ୍ ଅଛି, ତାହେଲେ ଆପଣଙ୍କର ପେପର ମିଲ୍ ସ୍ଲଜ୍ ପାଖାପାଖି ଆପଣଙ୍କର 200 କେଜି ଗୋଟେ ଏକରରେ ବ୍ୟବହାର କରିପାରିବେ ବା ଆପଣଙ୍କର 500 କେଜି ଗୋଟେ ହେକ୍ଟରରେ ବ୍ୟବହାର କରିପାରିବେ। ଯଦି ଆପଣ ଜିପ୍ସମ୍ ପ୍ରୟୋଗ କରୁଛନ୍ତି, ତାହେଲେ ଆପଣଙ୍କର 100 କେଜି ଜିପ୍ସମ୍ ଆପଣ ଏଥିରେ ପ୍ରୟୋଗ କରିପାରିବେ ସାଧାରଣତଃ। ଏବଂ ଏଥିରେ ଟେମ୍ପରେଚର ପାଖାପାଖି 15ରୁ ଆପଣଙ୍କର 37 ଡିଗ୍ରୀ ଟେମ୍ପରେଚରରେ ସୂର୍ଯ୍ୟମୁଖୀ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ଆମେ ବର୍ଷର ମୁଖ୍ୟତଃ ରବି ଋତୁରେ ଆମେ କରିଥାଉ, ବଟ୍ କେତେ ଜାଗାରେ ଆପଣଙ୍କର ବର୍ଷା ଋତୁରେ ମଧ୍ୟ କରାଯାଉଅଛି। ସାଧାରଣତଃ ଏଥିରେ ଯେଉଁ ଭେରାଇଟି ଅଛି, ଉନ୍ନତ କିସମ ଭେରାଇଟି, ଉନ୍ନତ କିସମ ଭିତରେ ଆପଣଙ୍କର ମଡ଼ର୍ଣ୍ଣ, ଯେଉଁଟାକି 75 ଦିନରେ ଅମଳ ହୋଇଥାଏ। ଠିକ୍ ସେଇଭଳିଆ EC 68414, ଯେଉଁଟାକି ପାଖାପାଖି 100ରୁ 110 ଦିନ ଭେରାଇଟି। ସେଇଭଳିଆ ଆପଣଙ୍କର ଆଉ ଗୋଟେ ଅଛି EC 68415, ଯେଉଁଟାକି 100ରୁ 110 ଦିନ। ଏବଂ ଆଉ ତା ସହିତ ଆପଣଙ୍କର ଉନ୍ନତ ହାଇବ୍ରିଡ଼ ଯେଉଁ କିସମ ଆସିଲାଣି, KBSH 1, KBSH 3, KBSH 44, ତା ସହିତ ଜ୍ୱାଲାମୁଖୀ, ଯେଉଁଟାକି ସାଧାରଣତଃ ଆମ ଓଡ଼ିଶାରେ ବହୁଳ ଭାବରେ ଚାଷ କରାଯାଉଛି ଜ୍ୱାଲାମୁଖୀ, ଯାହାର ଅବଧି, ସମୟ ଅବଧି ହେଉଛି 95ରୁ 100 ଦିନ ଭିତରେ ଏହା ଚାଷ କରିଥାଏ।
ଜମି ପ୍ରସ୍ତୁତି। ଗୁଣ୍ଡ ମାଟି ସୂର୍ଯ୍ୟମୁଖୀ ଚାଷରେ ବିଶୋଧନ କଲେ ଥ୍ରିପ୍ସ ଲାଗିବା କମିଯାଇଥାଏ।
ଯେଉଁଟାକି ମୁଖ୍ୟତଃ ବଜାରରେ ମିଳୁଥିବା ସାର ମଧ୍ୟରେ ପ୍ରମୁଖ ହେଉଛି ୟୁରିଆ, ତା ସହିତ DAP ଏବଂ ପଟାସ। ସେଥିପାଇଁ ୟୁରିଆ ସାର ହେଉଛି 40 କିଲୋ, DAP ଯଦି ଆପଣ ଦେବେ 70 କିଲୋ ଏବଂ ପଟାସ ହେଉଛି 40 କିଲୋ। ଏଇଟା ହେଉଛି ପ୍ରତି ଏକରରେ ଆପଣ ବ୍ୟବହାର କରିବେ। ୟୁରିଆ ଆଉ SSP, single super phosphate ଆଉ MOP ତାହେଲେ ବ୍ୟବହାର କରୁଛନ୍ତି, ତାହେଲେ ସେଥିପାଇଁ ଗୋଟେ ଏକର ପାଇଁ 52 କିଲୋ ହେଉଛି ୟୁରିଆ, ଆପଣଙ୍କର 200 କେଜି ହେଉଛି SSP ଏବଂ 40 କିଲୋ ହେଉଛି ମ୍ୟୁରେଟ୍ ଅଫ୍ ପଟାସ ଗୋଟେ ଏକର ପାଇଁ ଆପଣ ବ୍ୟବହାର କରିପାରିବେ। ଆପଣ ଯେତେବେଳେ ପ୍ରତି ଏକରରେ ଆପଣ 8ରୁ 10 କେଜି ଆପଣ ସଲଫର ପ୍ରୟୋଗ କରିବା କଥା, ତା ସହିତ ଗୋଟେ ଏକର ପାଇଁ ଆପଣ 1 କେଜି ବୋରନ୍ ଆପଣ କୋଡ଼ା ଖୋସା ସମୟରେ ଆପଣ ଦେଇପାରିବେ। ଦେଲେ ଆପଣଙ୍କର ମଞ୍ଜି ହୃଷ୍ଟପୁଷ୍ଟ ହେବ ଏବଂ ସେଥିରେ ଆପଣ ଅଏଲ୍ କଣ୍ଟେଣ୍ଟ ବଢ଼ିବ। ଯଦି ଜଳସେଚନର ଅସୁବିଧା ଅଛି, ତାହେଲେ ଆପଣଙ୍କର ଗୋଟେ ସପ୍ତାହ ବା 15 ଦିନ ମଧ୍ୟରେ ଆପଣ ଜଳସେଚିତ କରିପାରିବେ ବା ବର୍ଷା ଦିନେ ଯଦି ଆପଣ ଲଗାଉଛନ୍ତି, ତାହେଲେ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଆପଣଙ୍କର ସୂର୍ଯ୍ୟମୁଖୀ ଫସଲରେ ଘାସମରା ପାଇଁ ଆପଣ ୱିଡ଼ିସାଇଡ଼୍ ବ୍ୟବହାର କରିବେ ବା ଘାସମରା ବ୍ୟବହାର କରିପାରିବେ, ଯେଉଁଟାକି ଆସୁଛି ଅକ୍ସିଫ୍ଲୋରୋଫେନ୍, ଯେଉଁଟାକି ଆସୁଛି ଆପଣ 400 ml ପ୍ରତି ଏକର, ଯେଉଁଟା ବୁଣିବାର ବା ମଞ୍ଜି ଲଗାଇବାର 3 ଦିନ ଭିତରେ ଆପଣ ପ୍ରୟୋଗ କରିବେ। ପେଣ୍ଡିମିଥାଲିନ୍ ମଧ୍ୟ ବ୍ୟବହାର କରିପାରିବେ। ପେଣ୍ଡିମିଥାଲିନ୍ ହେଲେ ଆପଣଙ୍କର 1.2 ଲିଟର ଗୋଟେ ଏକରରେ ଆପଣ ବ୍ୟବହାର କରିପାରିବେ। ଆଉ ଅକ୍ସିଫ୍ଲୋରୋଫେନ୍ ହେଉଛି 400 ml ଗୋଟେ ଏକରରେ ଆପଣ ଲଗାଇବାର 3 ଦିନ ଭିତରେ ଆପଣ ବ୍ୟବହାର କରିପାରିବେ। ନା ସାଧାରଣତଃ ସୂର୍ଯ୍ୟମୁଖୀରେ ଆପଣଙ୍କର କ'ଣ ହୁଏ ନା, ବେଳେବେଳେ ପରାଗ ସଙ୍ଗମ ହୋଇପାରେ ନାହିଁ। ସେହି ସମୟରେ ଆପଣ କ'ଣ କରିବେ? ଯଦି ମହୁମାଛି ଆପଣଙ୍କର ସୂର୍ଯ୍ୟମୁଖୀରେ ଦେଖିବେ ଯେ ଯଦି କମ୍ ମାତ୍ରାରେ ଅଛନ୍ତି, ତାହେଲେ ସେହି ସମୟରେ ଆପଣ କ'ଣ କରିବେ? ହାତରେ ଭଲ ସଫା ମାନେ କପଡ଼ା ଆପଣଙ୍କର ଗୋଡ଼େଇ ଆପଣ ପ୍ରତି ଫୁଲରେ ଯଦି ସକାଳେ ସକାଳେ ତାକୁ ଆପଣ ଟଚ୍ କରିବେ, ତାହେଲେ ସେଥିରେ ମଞ୍ଜିର ମାତ୍ରା ବଢ଼ିଥାଏ। ମଞ୍ଜିର ମାତ୍ରା ଯେତେବେଳେ ବଢ଼ିବ, ଅମଳ ପାଖାପାଖି ଆପଣ ଗୋଟେ ଏକରରୁ 6ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ସାଧାରଣତଃ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ପୋକ, ସାଧାରଣତଃ ସୂର୍ଯ୍ୟମୁଖୀ ପତ୍ରଖିଆ ପୋକ ବା ଆପଣଙ୍କର ଦେଖାଦେଇଥାଏ। ତେଣୁ ପତ୍ରଖିଆ ପୋକ ବା ଆପଣଙ୍କର ଫୁଲ ବିନ୍ଧା ବା ଆପଣଙ୍କର ମାଛି, ଧଳା ମାଛି ପାଇଁ ଦମନ କରିବା ପାଇଁ ଆପଣ 2 ml ଟ୍ରାଇଜୋଫସ୍ ଆପଣ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ଯଦି ଅନ୍ୟ କିଛି ଯେଉଁଟାକି କଅଁଳ ରୋଗ ଗୋଟେ ଲାଗେ, ଯଦି ସେଇ ରୋଗ ଆପଣଙ୍କର ଦେଖାହେଉଛି, ତାହେଲେ ଆପଣଙ୍କର 7.5 M, ଯଦି ଆପଣଙ୍କର ଧଳା ମାଛି ବା ଜଉ ପୋକ, ପତ୍ର ଡିଆଁ ପୋକ ଲାଗେ, ତାହେଲେ 7.5 ଆପଣଙ୍କର ଇମିଡା କ୍ଲୋରୋପିଡ୍ ml ପ୍ରତି 15 ଲିଟର ପାଣିରେ ମିଶାଇ ଆପଣ ସିଞ୍ଚନ କରିପାରିବେ। ତାପରେ ଫୁଲ ସଢ଼ା ବେଳେବେଳେ ଦେଖାଦେଲେ ଆପଣ ସାଧାରଣତଃ ଯେକୌଣସି କବକନାଶକ ଆପଣ ପ୍ରୟୋଗ କରିପାରିବେ। ଅମଳ ପାଖାପାଖି ଆପଣଙ୍କର ଠିକ୍ ଭାବରେ ଯଦି ଚାଷ କରୁଛନ୍ତି, କୋଡ଼ା ଖୋସା ଠିକ୍ ସମୟରେ ଯତ୍ନ ନେଉଛନ୍ତି ଏବଂ ଅମଳ ପାଖାପାଖି ଆପଣଙ୍କର ଆଶାୟନ୍ତ ମିଳିପାରେ। ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଆପଣମାନେ ଆକୁ ଅନ୍ତଃଫସଲ ବା ମୁଖ୍ୟ ଫସଲ ଭାବରେ ବ୍ୟବହାର କରି ଧାଡ଼ିକୁ ଧାଡ଼ି ଯଦି ଆପଣ ହାଇବ୍ରିଡ଼ କରୁଛନ୍ତି, ତାହେଲେ ଗଛକୁ ଗଛ ଦୂରତା ହେଉଛି ଆପଣଙ୍କର ପାଖାପାଖି 30 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର। ଯଦି ଉନ୍ନତ କିସମ କରୁଛନ୍ତି, ଧାଡ଼ିକୁ ଧାଡ଼ି ହେଉଛି 45 ସେଣ୍ଟିମିଟର ଏବଂ ଗଛକୁ ଗଛ ଦୂରତା 30 ସେଣ୍ଟିମିଟର ରଖିଲେ ଆପଣ ଅଧିକରୁ ଅଧିକ ଅମଳ ପାଇପାରିବେ। ଏବଂ ଯଦି ଆପଣ ସବିଶେଷ ବିବରଣୀ ବା ଅନ୍ୟ କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ବା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଗ୍ରାମର ଚାଷୀ ମାନସ କୁମାର ଖାଡ଼ଙ୍ଗା, ସେ ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଚାଷୀ ଭାଇମାନେ ଆଜିକାଲି ଯେଉଁ ଧଣିଆ ଚାଷ କରୁଛନ୍ତି, ତାହାର ଚାହିଦା ଶୀତ ଦିନରେ ବହୁତ ଅଧିକ ଥାଏ। ଦେଖିବେ କି ମାର୍କେଟରେ ଆପଣଙ୍କର ଫୁଲକୋବି, ବନ୍ଧାକୋବିରେ ଯେମିତି ଭାବରେ ଚାହିଦା ଅଛି, ଦେଖିବେ କି ଲୋକ ନିହାତି ଭାବରେ ଫୁଲକୋବି, ବନ୍ଧାକୋବି ସହିତ ନିହାତି ଭାବରେ ତାଙ୍କର ଧଣିଆଟାକୁ ମଧ୍ୟ ନେଇଥାନ୍ତି। କାରଣ ଆପଣ ଘରେ ଯେଉଁ ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଧଣିଆ ଯଦି ଆପଣ ଟିକେ ପକାଇ ଦିଅନ୍ତି, ତାହେଲେ ତାର ଗୋଟେ ଭଲ ବାସ୍ନା ଆସିଥାଏ, ଯେଉଁଟାକି ଆପଣଙ୍କୁ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ଏଇ ଯେଉଁ ଧଣିଆ ଚାଷ ଯେଉଁ ଆମେ ଆଗକୁ କରିବା, ଯେହେତୁ ଏଇଟା ଆସି ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି, ତ ଅଗଷ୍ଟ ମାସ ଶେଷ ବା ସେପ୍ଟେମ୍ବର ମାସ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେଉଛି, ସେଇ ଟାଇମ୍ରେ ଯଦି ଆପଣ ଧଣିଆ ଚାଷ କରିଦେଉଛନ୍ତି, ତାହେଲେ ନିହାତି ଭାବରେ ଅକ୍ଟୋବର ନଭେମ୍ବର ସୁଦ୍ଧା ଆପଣ ଆଗୁଆ ଟିକେ ଅମଳ କରିଦେଇଥିବେ। ଯେମିତିକି ଦେଖିବେ କି ଯଦି ଡିସେମ୍ବର ମାସକୁ କରୁଛନ୍ତି, ତାହେଲେ ଡିସେମ୍ବର ମାସରେ ଧଣିଆର ଚାହିଦା ରହିଥିବ ଗୋଟେ ବିଡ଼ା ପିଛା ଟଙ୍କାଟେ କି 2 ଟଙ୍କା। କିନ୍ତୁ ଏବେ ଦେଖିବେ କି ଏବେ ଯେଉଁ ମାର୍କେଟରେ ଯେଉଁ ଚାହିଦା ରହିଛି, ସେଇଟା 10ରୁ 15 ଭିତରେ ରହିଅଛି। ତ ଆପଣ ଯେଉଁ ଅକ୍ଟୋବର ନଭେମ୍ବରରେ ଯେଉଁ ଧଣିଆଟି ପାଇବେ, ତାର ବି କଷ୍ଟ ରହିଥିବ ଆପଣଙ୍କର ନିହାତି ଭାବରେ 15ରୁ 20 ଟଙ୍କା ରହିଥିବ। ତ ଏହାକୁ ଆଖି ଆଗରେ ରଖି ଆମେ ନିହାତି ଭାବରେ ଧଣିଆ ଚାଷ କେମିତି କରିବା ତାପରେ ଆଜି ଆଲୋଚନା କରିବା। ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ପଟୁ ଦୋରସା ମାଟି ଆପଣଙ୍କର ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା ଆପଣଙ୍କର 5.5ରୁ 6.5 ଭିତରେ ରହିବା ନିହାତି ଭାବରେ ଦରକାର। ଏବଂ ଜଳବାୟୁ ହିସାବରେ ଆପଣଙ୍କର ଏଇ ଜଳବାୟୁ ହେଉଛି ତା ପାଇଁ ପ୍ରକୃଷ୍ଟ ଜଳବାୟୁ, କାରଣ ବର୍ଷା ମଧ୍ୟ ଆମର ହେଉଛି ଏବଂ ଯେହେତୁ ଧଣିଆ ପାଇଁ ବର୍ଷା ବା ଆପଣଙ୍କର ଯେଉଁ ଜଳସେଚନ ନିହାତି ଭାବରେ ଦରକାର ହୋଇଥାଏ, ତ ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। ତ ତାପମାତ୍ରା ସାଧାରଣତଃ ଆପଣଙ୍କର ଦରକାର ହୋଇଥାଏ 15ରୁ 20 ଡିଗ୍ରୀ ସେଲସିୟସ୍। ଆପଣଙ୍କର ଯେଉଁ ଆସିବ ଆମର କିସମକୁ, ସାଧାରଣତଃ ଆର କେତୋଟି ଭଲ ଭଲ କିସମ ରହିଅଛି, ଯେମିତିକି ଆପଣଙ୍କର ସ୍ୱାତି, ତାପରେ ସାଧନା, କୋଏମ୍ବାଟୁର 1, କୋଏମ୍ବାଟୁର 2। ତ ଏଇସବୁ ଚାରୋଟି କିସମ ରହିଅଛି। ଏଇ ଚାରୋଟି କିସମରୁ ଆପଣଙ୍କର ସ୍ୱାତି ସାଧନା ଯେଉଁ କିସମଟି କୁହାଗଲା, ସେଇଟା ହେଉଛି ଆପଣଙ୍କର ଭଲ କିସମ। ନିହାତି ଭାବରେ ଆପଣଙ୍କର ଚାଷ କରିବା ପୂର୍ବରୁ ମଞ୍ଜି ବିଶୋଧନ କରିବାକୁ ପଡ଼ିଥାଏ। ସାଧାରଣତଃ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମର 5ରୁ 7 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ଏବଂ ମଞ୍ଜିକୁ ସବୁବେଳେ ବୁଣିବା ପୂର୍ବରୁ ଆପଣ ମଞ୍ଜି ବିଶୋଧନ ନିହାତି ଭାବରେ କରନ୍ତୁ। 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ବା ଥିରମ ଗୁଣ୍ଡକୁ ତାକୁ ଭଲ ଭାବରେ ମିଶାଇ ବିଶୋଧନ କରନ୍ତୁ। ଏବଂ ଯେହେତୁ ଜାଣିଛନ୍ତି କି ଆପଣମାନେ ଜାଣିଛନ୍ତି କି ଯେଉଁ ଆପଣଙ୍କର ଯେଉଁ ରହୁଛି ଧଣିଆ ମଞ୍ଜିଟି, ସେଇଟା ଆକ୍ଚୁଆଲି ତାର ସିଡ୍ କୋଟ୍ ତାର ଯେଉଁ ହୋଇଥାଏ, ସେଇଟା ଆକ୍ଚୁଆଲି ହାର୍ଡ଼ ହେଇଥାଏ। ତ ସେଥିପାଇଁ ମଞ୍ଜିର ଅଙ୍କୁରୋଦ୍ଗମ ଭଲ ଭାବରେ ହୋଇପାରେନି ଏବଂ ହେବାକୁ ଯେଉଁଠିକି ଆପଣଙ୍କର 10ରୁ 12 ଦିନରେ ସେଇଟା ହେଇଯିବ, ସେଇଟା ଆପଣଙ୍କର ହେବାକୁ 15ରୁ 20 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ତ ଏଇସବୁ ଟାଇମ୍କୁ ଆମେ ୱେଷ୍ଟ ନ କରିକି ତାକୁ ଆମେ ନିହାତି ଭାବରେ 12ରୁ 15 ଘଣ୍ଟା ନିହାତି ଭାବରେ ତାକୁ ବତୁରେଇ ରଖିବା ବା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ତାକୁ ବତୁରେଇ ରଖିବେ। ବତୁରେଇ ରଖିସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ଆମର ଯେଉଁ ଶୁଖିଲା ଯେଉଁ କପଡ଼ା ରହିଥିବ, ସେ କପଡ଼ାରେ ତାକୁ ଭଲ ଭାବରେ ଏୟାର ଟାଇଟ୍ କରିବା, ବାନ୍ଧିଦେବେ, ଯେମିତିକି ତା ଭିତରେ ବାୟୁ ଚଳାଚଳ ହେଇପାରିବନି। ତ ତାପରେ ସେ ଯେଉଁ ବିଶୋଧିତ ଯେଉଁ ମଞ୍ଜି ଅଛି, ତାକୁ ନେଇକିନା ଆରାମସେ ଆପଣଙ୍କର ମେନ୍ ଫିଲ୍ଡରେ ଆପଣ ଲଗେଇ ପାରିବେ। ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ, ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଓଡ଼ ଚାଷ କରିବାକୁ ପଡ଼ିବ। ତ ସେଥିପାଇଁ ଧଣିଆ ଚାଷ ପାଇଁ ସାଧାରଣତଃ ଆପଣଙ୍କୁ 2ରୁ 3 ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ ଆମର ଏକର ପିଛା 8ରୁ 10 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ସହିତ ଆପଣଙ୍କର ଏକର ପିଛା 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ଆପ୍ଲାଏ କରନ୍ତୁ। କାରଣ ଏଇ ଟାଇମ୍ରେ ପିମ୍ପୁଡ଼ି ଆଉ ଉଇ ହେଉଛି ଏକ ମୁଖ୍ୟ ସମସ୍ୟା, ସେଥିପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ତାକୁ ଆପ୍ଲାଏ କରନ୍ତୁ। ତାପରେ ଦେଖିବେ କି ଆପଣଙ୍କର ଯେଉଁ ଧଣିଆରେ ସାଧାରଣତଃ ଜିଙ୍କର ଡେଫିସିଏନ୍ସି ଦେଖାଯାଏ। ଜିଙ୍କ ଡେଫିସିଏନ୍ସି ଅଭାବରୁ ଦେଖିବେ କି ତାର ପତ୍ର ଗୁଡ଼ା କ'ଣ ହେଇଥାଏ ନା ମୋଚା ହେଇଯାଇଥାଏ, ଯେଉଁଟାକି ଆପଣଙ୍କର ମାର୍କେଟ ପ୍ରାଇସ୍ ପାଇଁ ଆଭେଲେବୁଲ୍ ହେଇପାରେନି। ସେଥିପାଇଁ ସେ ପତ୍ର ମୋଚା ଯେହେତୁ ନ ହେବ, ସେଥିପାଇଁ ଆମେ ଜିଙ୍କ ସଲଫେଟ୍କୁ ମଧ୍ୟ ମାଟିରେ ମିଶାଇ ପାରିବା। ଜିଙ୍କ ସଲଫେଟ୍ ଆପଣ ଏକର ପିଛା 25 କେଜି ନିହାତି ଭାବରେ ମିଶାନ୍ତୁ, ଯେଉଁଟାକି ଶେଷ ଓଡ଼ ଚାଷ ସମୟରେ ଆପଣଙ୍କୁ କୁହାଗଲା। ଏବଂ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଖତ ସାର ହିସାବରେ ଆମର ଦରକାର ହୋଇଥାଏ 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ। ଯେଉଁ 20 କେଜି ଯବକ୍ଷାରଜାନ ରହୁଛି, ତାକୁ ସାଧାରଣତଃ ଆମେ ଦୁଇଟି ଦଫାରେ ଦେଇଥାଉ। ଫାର୍ଷ୍ଟ ଦଫା ଯେଉଁ ରହୁଛି, ଆପଣଙ୍କର ଯେତେବେଳେ ହଳ କରୁଛନ୍ତି ସେଇ ଟାଇମ୍ରେ ଲଗେଇବା ଟାଇମ୍ରେ ସେଟା ଦିଆଯାଇଥାଏ, ଯେଉଁଟାକି ଆପଣଙ୍କର ଅଧା ଯବକ୍ଷାରଜାନ, 10 କେଜି ଯବକ୍ଷାରଜାନ, ପୁରା ଫସ୍ଫରସ୍ ଯେଉଁଟାକି 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସକୁ ଲଗେଇଲା ବେଳେ ପୁରା ସମ୍ପୂର୍ଣ୍ଣ ଦେଇଦିଅନ୍ତୁ। ଏବଂ ଯେଉଁ ଅବଶିଷ୍ଟାଂଶ ଆଉ 10 କେଜି ଯବକ୍ଷାରଜାନ ବଳି ପଡ଼ିଲା, ତାକୁ ଆପଣ ଗଛ ହେବାର 20ରୁ 25 ଦିନ ପରେ ତାକୁ ନିହାତି ଭାବରେ ଆପ୍ଲାଏ କରିପାରିବେ। ଆଗରୁ ଚାଷୀମାନେ କ'ଣ କରୁଥିଲେ ନା, ଧଣିଆ ଯେଉଁ ତାର ମଞ୍ଜି ରହୁଥିଲା ତାକୁ ସେମିତି ବ୍ରଡ଼କାଷ୍ଟିଂ ବୁଣି ଦେଉଥିଲେ, ବା ଯେମିତି ଆପଣ କୋଶଳା ଶାଗ ଯେମିତି ବୁଣୁଛନ୍ତି ସେମିତି ବୁଣି ଦେଉଥିଲେ। କିନ୍ତୁ ଏବେ ଚାଷୀ ଭାଇମାନେ ବହୁତ ଉନ୍ନତ ହେଇଗଲେଣି। ସେମାନେ କ'ଣ କରୁଛନ୍ତି ନା, ଆଜିକାଲି ଧାଡ଼ିରେ ମଧ୍ୟ ଧଣିଆ ଚାଷ କରୁଛନ୍ତି। ତ ଆପଣ ଧାଡ଼ିରେ ଯେଉଁ ଧଣିଆ ଯେଉଁ ବୁଣିଛନ୍ତି, ସେଇଟା ସାଧାରଣତଃ ଦେଖିବେ କି ଗୋଟେ ଜାଗାରେ ବହୁତ ସାରା ସେଇ ଧାଡ଼ିରେ ମଧ୍ୟ ବହୁତ ବହୁତ ସାରା ହୋଇଥାଏ। ଯଦି ସେଇ ଧଣିଆ ଗଛରୁ ଗଛ ଯଦି ଆପଣ 3ରୁ 5 ସେଣ୍ଟିମିଟର ଯଦି ଦୂରତା ମେଣ୍ଟେନ୍ କରିବେ, ତାହେଲେ ଦେଖିବେ କି ଗଛଟି ଆପଣଙ୍କର ବହୁତ ବହଳିଆ ହୋଇକିନା ହେବ ଏବଂ ସେଥିରୁ ଆପଣ ଯେତେ କଟିଂ କଲେ ବି ସେ କଟିଂ ସେଥିରୁ ଆହୁରି ବି ଆପଣଙ୍କର ବାହାରୁଥିବ। ତ ନିହାତି ଭାବରେ ଆପଣଙ୍କର ଯେଉଁ ଧଣିଆ ଯେଉଁ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ସ୍ପେସିଂ ଯେଉଁ ରହିଛି, ଗଛରୁ ଗଛ ଦୂରତା, ସେଇଟା ନିହାତି ଭାବରେ 3ରୁ 5 ସେଣ୍ଟିମିଟର ଗଛ ଉଠି ସାରିଲା ପରେ ତାକୁ ନିହାତି ଭାବରେ ବଜାୟ ରଖନ୍ତୁ। ତାପରେ ଆସିବା ଆମର ଜଳସେଚନକୁ। ନିହାତି ଭାବରେ ଆପଣ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ଜଳସେଚନ ଉପରେ ନିହାତି ଭାବରେ ଆପଣଙ୍କୁ ଗୁରୁତ୍ୱ ଦେବା ଦରକାର ନାହିଁ। କିନ୍ତୁ ସବୁବେଳେ କୁହାଯାଇଛି କି ସବୁବେଳେ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ନିଗିଡ଼ିଆ ଜମି ସବୁବେଳେ ଚୟନ କରିବେ। ଯଦି ବି ପାଣି ଜମି ଯାଇଛି, ପାଣିକୁ କେମିତି ଭଲ ଭାବରେ ଡ୍ରେନେଜ୍ କରିପାରିବେ ସେ ପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ବର୍ଷା ଦିନରେ ସାଧାରଣତଃ ଆମର ଧଣିଚା ଗଛରେ ରୋଗ ହେବା ଏକ ମୁଖ୍ୟ ସମସ୍ୟା। ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପାଉଡରି ମିଲଡ୍ୟୁ ବା ପାଉଁଶିଆ ରୋଗ ଯେଉଁଟା, ସେଇଟା ଆକ୍ରମଣ କରିଥାଏ। ତ ସେଥିରୁ ଆପଣ ଗଛକୁ ରକ୍ଷା କରିବାକୁ ହେଲେ ଆପଣ ସଲଫେକ୍ସ ଗୁଣ୍ଡକୁ ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏବଂ ଧଣିଆ ଗଛରେ ଆପଣଙ୍କର ପୋକର ପ୍ରାଦୁର୍ଭାବ ମୂଳରୁ ଦେଖାଯାଏ ନାହିଁ। କିନ୍ତୁ ଧଣିଆର ଗୋଟେ ପ୍ରୋବ୍ଲେମ୍ ହୁଏ କି ଦେଖିବେ ତାର ମୂଳ ସଢ଼ା ଗୋଟେ ସମସ୍ୟା ମଧ୍ୟ ଦେଖାଯାଏ। ସେଥିପାଇଁ ଆପଣ ରିଡୋମିଲ୍ MZ 45 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ କାର୍ବନଡାଜିମ୍ ପ୍ଲସ୍ ବାଭିଷ୍ଟିନ୍ ଯେଉଁ ଅଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସ୍ପ୍ରେ କରିପାରିବେ। ଯେହେତୁ କୁହାଯାଇଛି ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଏକର ପିଛା ଆପଣ ଯେଉଁ ସ୍ୱାତି ଆଉ ସାଧନା ଭେରାଇଟି କୁହାଗଲା, ଯଦି ଏଇ କିସମ ଦୁଇଟି କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଏକର ପିଛା ଅମଳ ପାଇପାରିବେ। ସାଧାରଣତଃ ଆପଣଙ୍କର ଅମଳ ପାଇଁ ସମୟ ଲାଗିଯାଇଥାଏ 2 ମାସ ଉନ୍ନତମାନର ଅମଳ ପାଇଁ। ସେଥିପାଇଁ ଆପଣ ଯଦି କାଟିକି ଯଦି ତାକୁ ନେଇକି ବିକ୍ରି କରୁଛନ୍ତି, ସେଇଟା ଭଲ, କାରଣ କାଟି ସାରିଲା ପରେ ସେ ଆପଣଙ୍କର ଗଛରେ ଆଉଥରେ ମଧ୍ୟ ସେଇ ଧଣିଆ ବାହାରିଥାଏ। ତ ଆପଣ ଯଦି କାଟିକି ନେଇ ବଜାରରେ ବିକ୍ରି କରୁଛନ୍ତି, ତ ଏଇଭଳି ଭାବରେ ଆପଣ ଯଦି ଠିକ୍ ଭାବରେ ଯେଉଁ କୁହାଗଲା ଖତ ସାର ପରିଚାଳନା କଲେ ଏବଂ ରୋଗ ପୋକ ନିୟନ୍ତ୍ରଣ କଲେ ଏବଂ ଏଇ ଯେଉଁ ଭଲ ଭଲ କେତୋଟି କିସମ କୁହାଗଲା ତାକୁ ନେଇକିନା ଆପଣ ଚାଷ କଲେ, ତାହେଲେ ନିହାତି ଭାବରେ ଏ ଯେଉଁ ଆଗକୁ ଯେଉଁ ଆସୁଛି ଶୀତ ଦିନ, ଯେଉଁ ଟାଇମ୍ରେ କି ଚାଷୀ ଭାଇମାନେ ଡିସେମ୍ବର ମାସକୁ କରିବେ, ଆପଣ ଯଦି ଆଗୁଆ କରିଦେବେ, ତାହେଲେ ନିହାତି ଭାବରେ ଧଣିଆ ଚାଷରୁ ମଧ୍ୟ ଆପଣ ଭଲ 2 ପଇସା ଉପାର୍ଜନ କରିପାରିବେ ଏବଂ।